ହ୍ୟାଲୋ ଫ୍ରେଣ୍ଡସ୍, ଓଡ଼ିଆ ଟିପ୍ସ ନ୍ୟାଚୁରାଲ୍ ଚ୍ୟାନେଲରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟିରେ ରହିଛି ସେପ୍ଟେମ୍ବର ମାସରେ ହେବାକୁ ଯାଉଛନ୍ତି ଏହି ୬ଟି ରାଶିର ଲୋକମାନେ ମହାକୋଟିପତି। ତେବେ ନିଶ୍ଚିତ ଜାଣିବା, ସେଥିପାଇଁ ଫ୍ରେଣ୍ଡସ୍, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ ଏବଂ ଭିଡ଼ିଓକୁ ନିଶ୍ଚିତ ଭାବରେ ଗୋଟିଏ ଲାଇକ୍ କରନ୍ତୁ। ତେବେ ଫ୍ରେଣ୍ଡସ୍, ଚାଲନ୍ତୁ ଏବେ ଭିଡ଼ିଓ ନିଶ୍ଚିତ ଭାବରେ ଷ୍ଟାର୍ଟ କରିବା। ଫ୍ରେଣ୍ଡସ୍, ଆମେ ଏହା ଜାଣିଥାଉ କି ଯେତେବେଳେ ଆମ ଭଲ ସମୟ ଆସେ, ତାହା ଏପରି ଆସିଥାଏ କି ଆମ ଦ୍ୱାରା ତାହା ସମ୍ଭାଳି ହୋଇନଥାଏ। ତେଣୁ ଆମକୁ ବାସ୍ ଆମ ସମୟ ଉପରେ ଭରସା କରିବାକୁ ପଡ଼ିଥାଏ। କୁହାଯାଏ କି ଭଗବାନ ଯେତେବେଳେ କାହାକୁ କିଛି ଦେବାର ନିଷ୍ପତ୍ତି ନିଅନ୍ତି, ତ ସେ ଛପର ଫାଡ଼ି ସମସ୍ତଙ୍କୁ ଦେଇଥାନ୍ତି। ତେଣୁ ଆଜି ଆମେ ଆପଣଙ୍କ ପାଖରେ ସେଭଳି କିଛି ଲୋକମାନଙ୍କର କଥା କହିବାକୁ ଯାଉଛୁ, ଯାହାଙ୍କର ଭାଗ୍ୟ ବହୁତ ଉପରେ ରହିବାର ଅଛି। ତେବେ ଆସନ୍ତୁ ଜାଣିବା। ତ ଆଜି ଆମେ ଆପଣଙ୍କ ପାଖରେ କିଛି ଏପରି ରାଶିମାନଙ୍କ ବାବଦରେ କହିବାକୁ ଯାଉଛୁ, ଯେଉଁମାନଙ୍କର ଭାଗ୍ୟ ବହୁତ ଭଲ ରହିବାକୁ ଯାଉଛି ଆଉ ସେମାନଙ୍କ ଉପରେ ମାତା ଲକ୍ଷ୍ମୀଙ୍କର କୃପା ରହିବାକୁ ମଧ୍ୟ ଯାଉଛି। ଏହି ରାଶିମାନଙ୍କ ଉପରେ ମାତା ଲକ୍ଷ୍ମୀ ପୂର୍ଣ୍ଣ ରୂପରେ ପ୍ରସନ୍ନ ହେଇ ଯାଇଛନ୍ତି ଆଉ ତାଙ୍କର ସମସ୍ତ ସମସ୍ୟା ସେ ଦୂର କରିବାକୁ ଯାଉଛନ୍ତି। ସେମାନଙ୍କ ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ଅଥବା ତାଙ୍କ ଆର୍ଥିକ ସମସ୍ୟା ସବୁ ଦୂରୀଭୂତ ହେବାକୁ ଯାଉଛି ଆଉ ତାଙ୍କର ଅନ୍ୟ ସମସ୍ତ ସମସ୍ୟାରେ ସମାଧାନ ମିଳିବାକୁ ମଧ୍ୟ ଯାଉଛି। ଆପଣଙ୍କ ଜୀବନରେ ଯାହା ବି କିଛି ସମସ୍ୟା ଥିଲା, ତାହାର ସମାଧାନ ମାତା ଲକ୍ଷ୍ମୀ କରିବାକୁ ଯାଉଛନ୍ତି। ସେମାନଙ୍କ ଜୀବନରେ ଗ୍ରହମାନଙ୍କର ପରିବର୍ତ୍ତନ ହେବା ଦ୍ୱାରା ସେମାନଙ୍କ ମଙ୍ଗଳ ଶୁଭ ବେଳାରେ ଅଛନ୍ତି ଆଉ ତାଙ୍କ ସୂର୍ଯ୍ୟ ଠିକ୍ ସ୍ଥାନରେ ରହିଛନ୍ତି। ତାଙ୍କର ଗ୍ରହମାନଙ୍କର ପରିବର୍ତ୍ତନ ରହିଛି ଆଉ ସେମାନଙ୍କ ଉପରେ ସବୁ ଗ୍ରହମାନଙ୍କର ସୁଦୃଷ୍ଟି ରହିବାକୁ ଯାଉଛି। ସେମାନଙ୍କ ଜୀବନରେ ଥିବା କିଛି ସମସ୍ୟା ଦୂର ମଧ୍ୟ ହେବାକୁ ଯାଉଛି। ସେମାନଙ୍କ ପ୍ରେମ ଜୀବନ ତଥା ଦାମ୍ପତ୍ୟ ଜୀବନ, ସେମାନଙ୍କ ଆର୍ଥିକ ସମସ୍ୟା, ସେମାନଙ୍କର ପାରିବାରିକ ଜୀବନ ତଥା ଚାକିରି ଜୀବନ ସବୁକିଛି ଏହାଦ୍ୱାରା ସମାଧାନ ହେବାକୁ ଏହି ମାସଟିରେ ଯାଉଛି। ତେବେ ଫ୍ରେଣ୍ଡସ୍, ଆସନ୍ତୁ ଆଉ ଡେରି ନକରି ଜାଣିବା ସେ ଭାଗ୍ୟଶାଳୀ ରାଶିମାନଙ୍କ ବିଷୟରେ। ତେବେ ଫ୍ରେଣ୍ଡସ୍, ପ୍ରଥମ ରାଶିଟି ହେଉଛି ବୃଷ ରାଶି। ବୃଷ ରାଶିର ଲୋକମାନଙ୍କ ଉପରେ ମାତା ଲକ୍ଷ୍ମୀଙ୍କର କୃପା ଅବଶ୍ୟ ରହିବାକୁ ଯାଉଛି ଆଉ ସେମାନଙ୍କୁ କୋଟିପତି ହେବାରୁ କେହି ବି ଅଟକାଇ ପାରିବେ ନାହିଁ। ଆପଣଙ୍କୁ ଜମି ଜମା କ୍ଷେତ୍ରରେ ଏହି ମାସରେ ଲାଭ ମିଳିବ ଆଉ ଅତିରିକ୍ତ ପଇସା, ଟଙ୍କା ପଇସା ମଧ୍ୟ କମାଇବାର ସୁଯୋଗ ମଧ୍ୟ ମିଳିଛି। ତେବେ ଦ୍ୱିତୀୟ ରାଶିଟି ହେଉଛି ମିଥୁନ ରାଶି। ଆପଣଙ୍କୁ ମଧ୍ୟ କୋଟିପତି ହେବାରୁ କେହି ବି ଅଟକାଇ ପାରିବେ ନାହିଁ, କାରଣ କ୍ୟାରିୟର ଆଉ ଜମିଜମା ତଥା ଆପଣଙ୍କ ଚାକିରି କ୍ଷେତ୍ରରେ ଆପଣଙ୍କୁ ପ୍ରଚୁର ଲାଭ ମିଳିବାକୁ ଯାଉଛି। କାରଣ ମିଥୁନ ରାଶିର ଲୋକଙ୍କ କୁଣ୍ଡଳୀରେ ଯଦି ସ୍ୱାମୀ ଉଚ୍ଚ ସ୍ଥାନରେ ରହିଥାନ୍ତି, ତେବେ ଏହି ରାଶିର ବ୍ୟକ୍ତିଙ୍କଠାରେ ଦିନେ ନା ଦିନେ ଅପାର ଧନ ଆସେ ଏବଂ 2021 ମସିହା ସେପ୍ଟେମ୍ବର ମାସ ସେହି ସମୟ ଅଟେ। ଆପଣ ବର୍ତ୍ତମାନ ପର୍ଯ୍ୟନ୍ତ ବହୁତ ସ୍ୱାଭିମାନ ଏବଂ ପରିଶ୍ରମ ସହିତ କାର୍ଯ୍ୟ କରିଛନ୍ତି, ଯାହାର ଫଳ ଆପଣଙ୍କୁ ଏହି ବର୍ଷ ଏହି ମାସରେ ମିଳିବାକୁ ଯାଉଛି। ଶୁଭ ଖବର ପାଇଁ ପ୍ରସ୍ତୁତ ରୁହନ୍ତୁ। ତେବେ ଫ୍ରେଣ୍ଡସ୍, ତୃତୀୟ ରାଶିଟି ହେଉଛି ମକର ରାଶି। ଏହି ସେପ୍ଟେମ୍ବର ମାସ ଆପଣଙ୍କ ପାଇଁ ଖାସ୍ ହେବାକୁ ଯାଉଛି, କାରଣ ମାତା ଲକ୍ଷ୍ମୀଙ୍କର ଖାସ୍ କୃପା ଆପଣଙ୍କ ଉପରେ ରହିବ ଆଉ ଆପଣଙ୍କୁ କୋର୍ଟ କଚେରୀ ସବୁ ମାମଲାରେ ସୁଖ ନିଶ୍ଚିତ ଭାବରେ ମିଳିବ ଏବଂ ବ୍ୟବସାୟରେ ମଧ୍ୟ ଆପଣମାନଙ୍କୁ ବହୁତ ଭଲ ପରିମାଣରେ ଲାଭ ମଧ୍ୟ ମିଳିବାକୁ ଯାଉଛି। ତେବେ ଚତୁର୍ଥ ରାଶିଟି ହେଉଛି କର୍କଟ ରାଶି। ଏହି ମାସର ଆପଣଙ୍କର ଅବସ୍ଥା ଠିକ୍ ରହିବ ଆଉ ଆପଣଙ୍କ ଜୀବନର ସୁଖମୟ ମଧ୍ୟ ହେବ। ଆପଣଙ୍କ ଜୀବନ ଉପରେ ସବୁ ଭଗବାନଙ୍କ କୃପା ଲାଗି ରହିବ, ଏମିତିକି ମାତା ଲକ୍ଷ୍ମୀ ଆପଣଙ୍କ ଉପରେ ପ୍ରସନ୍ନ ରହିବେ। ଏହି ମାସରେ ଆପଣ ନିଶ୍ଚିତ ଭାବରେ ମାଲାମାଲ ହେବାକୁ ଯାଉଛନ୍ତି। କୌଣସି ଦିଗରୁ ଆପଣଙ୍କୁ ଅର୍ଥ ନିଶ୍ଚିତ ଭାବରେ ପ୍ରାପ୍ତି ହେବ। ତେବେ ପଞ୍ଚମ ରାଶିଟି ହେଉଛି ମୀନ ରାଶି। ମୀନ ରାଶିର ବ୍ୟକ୍ତିବିଶେଷ ଏହି ରାଶିର ଲୋକମାନଙ୍କ ପାଇଁ ସେପ୍ଟେମ୍ବର ମାସ ବହୁତ ଖାସ୍ ହେବାର ରହିଛି, କାରଣ ଆପଣଙ୍କ ନିବେଶ କରାଯାଇଥିବା ଧନର ଦୁଇଗୁଣା ଲାଭ ଆପଣଙ୍କୁ ନିଶ୍ଚିତ ଭାବରେ ପ୍ରାପ୍ତି ହେବ। ଯଦି କାହାକୁ ଉଧାର ଆକାରରେ ମଧ୍ୟ ପଇସା ଦେଇଛନ୍ତି, ନିଶ୍ଚିତ ଭାବରେ ଏହି ମାସରେ ଆପଣ ଫେରସ୍ତ ପାଇବେ ଏବଂ କୌଣସି ବି ଅନ୍ୟ ଦିଗରୁ ଆପଣଙ୍କୁ ଅର୍ଥ ଆସିବାର ସମ୍ଭାବନା ମଧ୍ୟ ରହିଛି। ଏ ମାସରେ ନିଶ୍ଚିତ ଭାବରେ ଆପଣ ମଧ୍ୟ ମାଲାମାଲ ହେବାକୁ ଯାଉଛନ୍ତି। ତେବେ ଷଷ୍ଠ ରାଶିଟି ହେଉଛି ତୁଳା ରାଶି। ଏହି ରାଶିର ଲୋକମାନଙ୍କର ଅଧୁରା କାମ ନିଶ୍ଚିତ ଭାବରେ ଏହି ମାସରେ ପୁରା ହେବ ଆଉ ଅତିରିକ୍ତ ରୋଜଗାର ମିଳିବ। ଯେଉଁ ବ୍ୟବସାୟ କରୁଛନ୍ତି, ସେ ବ୍ୟବସାୟରେ ଅତ୍ୟନ୍ତ ଲାଭ ମିଳିବାର ସୁଯୋଗ ମଧ୍ୟ ରହିଛି ଏବଂ କୌଣସି ବି ଦିଗରୁ ଆପଣଙ୍କୁ ନିଶ୍ଚିତ ଭାବରେ ଧନ ପ୍ରାପ୍ତି ମଧ୍ୟ ହୋଇପାରେ। ଏମିତିକି ବନ୍ଧୁବାନ୍ଧବଙ୍କ ସହିତ ଯଦି କୌଣସି ପୁରୁଣା ଫେରସ୍ତ ପାଇବାର ଅଛି ପଇସା ଟଙ୍କା, ତାହେଲେ ନିଶ୍ଚିତ ଭାବରେ ଫେରସ୍ତ ମଧ୍ୟ ପାଇବେ। କହିବାକୁ ଗଲେ ତୁଳା ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଏହି ମାସରେ ମାଲାମାଲ ହେବାର କେହି ବି ରୋକିପାରିବେନି। ତେବେ ଫ୍ରେଣ୍ଡସ୍, ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥାଏ, ନିଶ୍ଚିତ ଭାବରେ ଗୋଟିଏ ଲାଇକ୍ କରିବେ। ଆଉ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚାହୁଁଥିଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନେବେ, ଯାହାଫଳରେ ଆମର ଅପଲୋଡ଼ ହେଉଥିବା ନୂତନ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ତେବେ ଫ୍ରେଣ୍ଡସ୍, ଭିଡ଼ିଓଟି ଦେଖିଥିବାରୁ ଧନ୍ୟବାଦ।